ଶ୍ରୀକ୍ଷେତ୍ର ପୁରୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ହତ୍ୟା ଭଳି ସଙ୍ଗୀନ ଅପରାଧରେ ଲିପ୍ତ ରହୁଛନ୍ତି ନାବାଳକ। ନିଶା ସେବନ କରି ପ୍ରତିଶୋଧ ପରାୟଣ ହୋଇ ବିଚ୍ ରାସ୍ତାରେ ଲୋକଙ୍କୁ ହତ୍ୟା କରୁଛନ୍ତି, ଯାହାକୁ ନେଇ ପୁରୀ ସହରରେ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ ଗତ 19 ତାରିଖ ସନ୍ଧ୍ୟାରେ ପୁରୀ ଟାଉନ ଥାନା ଅନ୍ତର୍ଗତ ରାଧାଗୋବିନ୍ଦ ଲେନ୍ରେ ଖଜା ବ୍ୟବସାୟୀ ହରିହର ସାହୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ବାପ ପୁଅଙ୍କ ସମେତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଖଜା ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଗୋଟିଏ ଖଣ୍ଡା, ଗୋଟିଏ କଟୁରୀ ଏବଂ ଗୋଟିଏ ଭୁଜାଲି ପୋଲିସ ଜବତ କରିଛି। ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଅଭିଯୁକ୍ତ ବାପ ପୁଅ ହେଲେ ରାଧାଗୋବିନ୍ଦ ଲେନ୍ର ବିଜୟ ଖୁଣ୍ଟିଆ ଓ ତାଙ୍କ ପୁଅ ରାକେଶ କୁମାର ଖୁଣ୍ଟିଆ। ତେବେ ସବୁଠୁ ଉଦ୍ବେଗର ବିଷୟ, 9 ଜଣ ଅଭିଯୁକ୍ତଙ୍କ ଭିତରୁ ଏହି 2 ଜଣଙ୍କୁ ବାଦ୍ ଦେଲେ ଅନ୍ୟ 7 ଜଣ ନାବାଳକ ମଧ୍ୟ ଏହି ହତ୍ୟାକାଣ୍ଡ ଘଟଣାରେ ସାମିଲ ଅଛନ୍ତି। ହତ୍ୟାକାଣ୍ଡରେ ସାମିଲ ହୋଇଥିବା ନାବାଳକଙ୍କର ବୟସ ମାତ୍ର 15ରୁ 17 ବର୍ଷ ଭିତରେ ହେବ। ଏହି ଘଟଣା ଜଣାପଡ଼ିବା ପରେ ପୁରୀ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ନାବାଳକମାନେ ନିଶା ସେବନ କରି ଲୋକଙ୍କୁ ବିଚ୍ ରାସ୍ତାରେ ହତ୍ୟା କରୁଥିବା କଥା ଜଣାପଡ଼ିବା ପରେ ପୁରୀରେ ଭୟର ବାତାବରଣ ଖେଳିଯାଇଛି। ପୁରୀ ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 8 ତାରିଖରେ ଖଜା ବ୍ୟବସାୟୀଙ୍କୁ କେନ୍ଦ୍ର କରି ରାଧାଗୋବିନ୍ଦ ଲେନ୍ରେ ଖଜା ବ୍ୟବସାୟୀ ତଥା ଜଣେ ନାବାଳକ ଦିନେଶ ଖୁଣ୍ଟିଆଙ୍କୁ ପ୍ରଦୀପ ସାହୁ ଓ ତାର ସହଯୋଗୀମାନେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ମୃତ ଦିନେଶ ଖୁଣ୍ଟିଆର ବଡ଼ ଭାଇ ଓ ବାପା ପ୍ରତିଶୋଧ ପରାୟଣ ହୋଇ ଗତ 19 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଅଭିଯୁକ୍ତ ପ୍ରଦୀପ ସାହୁର ବାପା ହରିହର ସାହୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ଦିନେଶକୁ ସମର୍ଥନ କରୁଥିବା କିଛି ନାବାଳକଙ୍କୁ ସେମାନେ ନିୟୋଜିତ କରିଥିଲେ। ସିଟି ଡିଏସ୍ପି ପ୍ରଶାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପୋଲିସ ଏହି ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଏହି ହତ୍ୟାକାଣ୍ଡ କେସ୍ରୁ ଆମେ ଜାଣିଲୁ ଏହି ଘଟଣାରେ ଗିରଫ ହୋଇଥିବା 80 ଭାଗ ଅଭିଯୁକ୍ତ ନାବାଳକ। ଏହାକୁ ଆମେ ଗୁରୁତର ଭାବରେ ନେଇଛୁ। ନାବାଳକମାନେ ଅପରାଧରୁ କିଭଳି ନିବୃତ୍ତ ରହିବେ ସେ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଗତ 19 ତାରିଖ ଦିନ ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ଜନୈକ ବ୍ୟକ୍ତିଙ୍କୁ କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଗୁରୁତର ସହିତ ଆହତ ହୋଇଥିଲେ। ତାଙ୍କୁ ପୋଲିସ ରେସ୍କ୍ୟୁ କରି ପ୍ରଥମେ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ SCB medical college and ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରଣ କରାହେଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ସଂକ୍ରାନ୍ତରେ ଟାଉନ୍ ପୋଲିସ ଷ୍ଟେସନରେ case number 305 dated 19/8/2024 under section 103(1)/35 BNS along with 27 Arms Act ରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା। ସେଇ ମୋକଦ୍ଦମାକୁ ଆଧାର କରି ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଇନଭେଷ୍ଟିଗେସନ୍ ପାଇଁ। ସିଟି ଡିଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ୍ ଆଇଆଇସି ଏବଂ ଟାଉନ୍ ସବ୍ ଡିଭିଜନର ଅନ୍ୟାନ୍ୟ ଅଫିସର ସେ ଟିମ୍ରେ ଥିଲେ। ସ୍ପେଶାଲ ସ୍କ୍ୱାଡ଼ର ମଧ୍ୟ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ର ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭଲି ଏ ଇନଭେଷ୍ଟିଗେସନରେ ସାମିଲ ଥିଲେ। ଯେହେତୁ ଏଇଟା ଗୋଟେ ଫଲୋ ଅପ୍ ମର୍ଡ଼ର ଥିଲା ଏବଂ ଗୋଟେ ସ୍ପର୍ଶକତାର ବିଷୟ ଥିଲା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଆମକୁ ପୁରୀ ପୋଲିସକୁ ଗୋଟେ ଟାଉନ୍ ପୋଲିସ ଷ୍ଟେସନ ଏଟାକୁ ସକ୍ସେସଫୁଲି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଅତି କମ୍ ସମୟ ମଧ୍ୟରେ କେସ୍ଟା ଡିଟେକ୍ସନ୍ ହେଇଛି ଏବଂ ଏହି କେସ୍ରେ ଇନଭଲ୍ଭ ଥିବା ସମସ୍ତଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଇଥିଲା। ତାପରେ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସମୁଦାୟ 9 ଜଣକୁ ଆମେ ଗିରଫ କରିଛୁ ଏବଂ 9 ଜଣକୁ କୋର୍ଟ ଚାଲାଣ କରାଯିବ। ଦୁଇ ଜଣ ଏବେ ମଧ୍ୟ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାହେଇଛି। ଆମ ପୋଲିସ ଟିମ୍ ଏବେ ବି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ସେଇ ଦୁଇ ଜଣ ଯେ ପରୋକ୍ଷ ଭାବରେ ଏଇ ଗ୍ରୁପଟାକୁ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ କରାଯିବ। ତନ୍ମଧ୍ୟରୁ ଏଇ ନଅ ଜଣ ଆଜି ଯେଉଁ ଗିରଫ କରାହେଇଛି, ନଅ ଜଣଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ମେଜର ଏବଂ ବାକି ସାତ ଜଣ ହେଉଛନ୍ତି CCL ବା children in conflict with law, ଯାହାର ବୟସ 18 ବର୍ଷରୁ କମ୍। ଏବଂ ଦୁଇ ଜଣ ଯାହାକୁ ଗିରଫ କରାହେଇଛି, ବିଜୟ କୁମାର ଖୁଣ୍ଟିଆ, ତାଙ୍କ ବୟସ 45 ବର୍ଷ ଏବଂ ରାକେଶ କୁମାର ଖୁଣ୍ଟିଆ, ତାଙ୍କ ବୟସ 20 ବର୍ଷ। ଏବଂ ବାକି ସାତ ଜଣଙ୍କ ନାମ ଆମେ ଆପଣ ଜାଣିଛନ୍ତି ଯେ ଯେହେତୁ ସେମାନେ children in conflict with law, juvenile ଅଛନ୍ତି, ତାଙ୍କ ନାଁ ଆମେ ପ୍ରକଟ କରିପାରିବୁ ନାହିଁ। ଏବଂ ସମୁଦାୟ ଏ କେସ୍ଟା ସକ୍ସେସଫୁଲି ଡିଟେକ୍ସନ୍ ହେଇଛି ଏବଂ ଏବେ ଆମେ ତାକୁ ଭଲ ଠିକ୍ ଭାବରେ ତଦନ୍ତ କରି, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରି କେସ୍ଟାକୁ ଲଜିକାଲି କନକ୍ଲୁଡ଼ କରାଯିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ 8 ତାରିଖ ଦିନ ବି ଗୋଟେ ହତ୍ୟା ମକଦ୍ଦମା ଟାଉନ୍ ପୋଲିସ ଷ୍ଟେସନରେ ରୁଜୁ କରାଯାଇଥିଲା। ସେଇ ହତ୍ୟା ମକଦ୍ଦମାରେ ମଧ୍ୟ ଜଣେ ନାବାଳକ, ଚିଲଡ୍ରେନ୍ ଇନ୍ କନଫ୍ଲିକ୍ଟ ୱିଥ୍ ଲର ଡେଥ୍ ହେଇଥିଲା ଏବଂ ସେହି ସଂକ୍ରାନ୍ତରେ ମଧ୍ୟ ପାଞ୍ଚ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। This murder case is a act of revenge. ସେଇ ମର୍ଡ଼ର କେସ୍ର ରିଭେଞ୍ଜ ନେବା ପାଇଁ ଯେଉଁ ମୃତ ଯୁବକ, ସେ ମୃତ ଯୁବକର ସହଯୋଗୀ ଏବଂ ଯେଉଁ ଏକ୍ୟୁଜ୍, ମେନ୍ ଏକ୍ୟୁଜ୍ଡ ଅଛି, ତାର ଫ୍ୟାମିଲି ମେମ୍ବର୍ସ ମିଶି, ଯେଉଁ ମୃତ ଯୁବକର ଫ୍ୟାମିଲି ମେମ୍ବର୍ସ ଏବଂ ତା ସହଯୋଗୀ ମିଶି ଏହି ହତ୍ୟାକାଣ୍ଡକୁ କନସ୍ପାୟାର କରିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ଯେଉଁ ମୃତ ଯୁବକର, ସେମାନଙ୍କୁ ସେମାନେ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏବଂ ସମସ୍ତ ଯାକ children in conflict with law, minor children, ତାଙ୍କ ବୟସ ହେଉଛି 15ରୁ 17 ବର୍ଷ ଭିତରେ ସମସ୍ତଙ୍କର ବୟସ ହେବ। ସେମାନେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।